ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଆଜି ହେଉଛି ପ୍ରଥମାଷ୍ଟମୀ। ଘରେ ସବୁ ପିଠା ତରକାରୀ ସବୁ ହେଉଛି। ଗାଇସ୍, ଦେଖନ୍ତୁ ମୋ ପ୍ରଥମାଷ୍ଟମୀ ଲୁକ୍ଟା କେମିତି ହେଇଛି। ତ ଏବେ ଯାଉଛି ମୁଁ, ପୂଜା ହବ। ତ ଏବେ ଚାଲନ୍ତୁ ସେଠିକି। ତ ଗାଇସ୍, ପୂଜା ସରିଗଲାଣି। ତ ଏବେ ମୁଁ ଏଣ୍ଡୁରି ପିଠା ତରକାରୀ ଖାଉଛି। ଆପଣମାନଙ୍କ ଘରେ ବି ତ ହେଇଥିବ ଏଣ୍ଡୁରି ପିଠା ତରକାରୀ। ତ ଆପଣମାନେ, ମୁଁ ଯେମିତି ଅଷ୍ଟମୀ ଏନ୍ଜୟ କରୁଛି, ଆପଣ ବି ଅଷ୍ଟମୀ ଏନ୍ଜୟ କରିବେ। ସେ ହେଉଛି ମୋ ମାଉସୀ ଝିଅ। ସେ କାଲି ରାତିରେ ଆସିଛି ପଢ଼ୁଆ ହେବା ପାଇଁ। ତ କାଲି ପଢ଼ା ଅଷ୍ଟମୀ ସରିଲେ କାଲି ତାଙ୍କ ଘରକୁ ପଳେଇବ।
ଦେଖନ୍ତୁ ଗାଇସ୍, ମୋ ମେକଅପ୍ଟା କେମିତି ଲାଗୁଛି। ଏଇଟା ମୋ ମାମୁଁ ଘର ମୋତେ ଦେଇଛନ୍ତି। ଯେହେତୁ ମୁଁ ପଢୁଆ, ମୋ ଜେଜେ ବି ମୋତେ ଗୋଟେ ଡ୍ରେସ୍ ପ୍ୟାଣ୍ଟ ଦେଇଛନ୍ତି ଆଉ ଗୋଟେ ଜୋତା ବି ଦେଇଛନ୍ତି। ଆଉ ମୁଁ ବି ଏବେ ଯାଉଛି ପିଠା ଆଉ ତରକାରୀ ଖାଇବା ପାଇଁ। ଏମାନେ ସବୁ ଖାଉଛନ୍ତି, ମୁଁ ତାଙ୍କ ସହିତ ମିଶିକି ଖାଇବି। ପ୍ରଥମାଷ୍ଟମୀକି ଆମେ ଏଠି ଆଜି ବହୁତ ଭଲ ଭାବରେ ଏନ୍ଜୟ କଲୁ। ଆଉ କିପରି ଏନ୍ଜୟ କରୁଛୁ, ଆପଣ ତାକୁ ଭିଡ଼ିଓ ମାଧ୍ୟମରେ ବି ଦେଖିପାରିବେ। ଆଜି ଆମେ ସେ ଭିଡ଼ିଓ ଟିକେ ଅପଲୋଡ଼ କରିବୁ। ଆଉ ଦେଖ, ମୁଁ ଏବେ ଖାଇବାକୁ ଯାଉଛି, ଆପଣଙ୍କୁ ତା ବି ଦେଖେଇବୁ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ ଗାଇସ୍, ମୋ ଜେଜେମା ଏଠି ଏଣ୍ଡୁରି ପିଠା କରିଛି। ଏଇଟା ଖାସ୍ ମୋ ପାଇଁ ହେଇଛି ଏଣ୍ଡୁରି ପିଠାଟା। ମୁଁ ଏବେ ଯାଉଛି ଖାଇବା ପାଇଁ। ଆଉ ସିଏ ବସିକି ଦେଖନ୍ତୁ କେତେ କ'ଣ କରିସାରିଲେଣି।